ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ଯାହା ତାହା ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଅଙ୍ଗନବାଡ଼ି ଦିଦିମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଏବେ ସ୍ୱତନ୍ତ୍ର ପନ୍ଥା ବାହାର କରିଛନ୍ତି। କାରଣ ନା ତାଙ୍କର ଏବେ ଦରମା ବୃଦ୍ଧି ହେବାକୁ ଯାଉଛି। ତ ଯେଉଁ ଅଙ୍ଗନବାଡ଼ି ମାନେ 10 ବର୍ଷରୁ ଅଧିକ ଏମ୍ପ୍ଲୟି ଅଛନ୍ତି, ମାନେ ଯେଉଁ ଦିଦିମାନେ, ସେମାନଙ୍କର ଏବେ 2ରୁ 3 ହଜାର ଟଙ୍କା ଲେଖାଏଁ ବୃଦ୍ଧି ହେବ ବୋଲି କହିଛନ୍ତି। ତା ସହିତ ମଧ୍ୟ ଯେଉଁ ମହିଳାମାନେ ଛୋଟ ପିଲାମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ବା ରୋଷେଇ କରିଦେଉଛନ୍ତି, ସେମାନଙ୍କର 1000ରୁ 1500 ଟଙ୍କା ବୃଦ୍ଧି ହେବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ।